ଜୀବନ ନେଇ ଚାଲି ଯାଉଥିଲା ଲୌହ ଦାନବ, ବଞ୍ଚାଇ ଦେଲେ ଭଗବାନ। ରିକ୍ସା ପାଇଁ ନିଜ ଜୀବନକୁ ବାଜି ଲଗାଇ ଦେଇଥିଲେ ଏହି ରିକ୍ସା ଚାଳକ। ଅରକ୍ଷିତର ଦୈବ ସାହା, ପୁଣି ମିଳିଲା ପ୍ରମାଣ। ଭାଗ୍ୟ ଭଲ ଥିଲା ବୋଲି ବଞ୍ଚିଗଲେ, ହେଲେ ସମସ୍ତଙ୍କୁ ଶିକ୍ଷା ଦେଇଗଲେ। ଦର୍ଶକ ବନ୍ଧୁ, ଟିକିଏ ଭଲ କରି ନଜର କରନ୍ତୁ ଏହି ଛାତି ଥରା ଭୟଙ୍କର ଦୃଶ୍ୟଟିକୁ, ଯେଉଁ ଦୃଶ୍ୟକୁ ଦେଖିବା ପରେ ଆପଣ ମଧ୍ୟ ହଠାତ୍ ବିଚଳିତ ହୋଇପଡ଼ିବେ। ଏହି ସେ ଭୟଙ୍କର ଦୃଶ୍ୟ, ଯେଉଁ ଦୃଶ୍ୟରେ ଏହି ଟ୍ରେନ୍ଟି ବା ଏହି ଲୁହାର ରାକ୍ଷସଟି ଜଣେ ମଣିଷ ଉପରକୁ ମାଡ଼ି ଯାଇଛି। ଲୁହାର ଏହି ଦାନବ ଏହି ରିକ୍ସା ଚାଳକଙ୍କର ଜୀବନ ନେଇ ଚାଲି ଯାଉଥିଲା, କିନ୍ତୁ ସତେ ଯେମିତି ଭାଗ୍ୟ ବଳରେ ଭଗବାନ ଆସି ତାଙ୍କୁ ବଞ୍ଚାଇ ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଭାଗ୍ୟ ବଳରେ ବଞ୍ଚି ଯାଇଛନ୍ତି ଏ ରିକ୍ସା ଚାଳକ ଭାଇ ଜଣକ। ଏ ଦୃଶ୍ୟଟିକୁ ଟିକିଏ ଭଲ କରି ନଜର କରନ୍ତୁ, ଆପଣ ସ୍ପଷ୍ଟ ଭାବରେ ଏ କଥାଟିକୁ ବୁଝିପାରିବେ, କେମିତି ନିଜ ପେଟ ପାଟଣା ପାଇଁ ଆଉ ନିଜ ପରିବାରର ପ୍ରତିପୋଷଣ କରିବା ପାଇଁ ଏ ରିକ୍ସା ଚାଳକ ଭାଇ ଜଣକ ନିଜ ରିକ୍ସାକୁ ବଞ୍ଚାଇବା ପାଇଁ ଯାଇ ନିଜ ଜୀବନକୁ ବି ବାଜି ଲଗାଇ ଦେଇଥିଲେ। ନିଜ ପରିବାର ପେଟରେ ଗଣ୍ଡେ ଦାନା ଦେବା ପାଇଁ, ନିଜ ପିଲା ଛୁଆଙ୍କ ମୁହଁରେ ଟିକିଏ ଆହାର ଦେବା ପାଇଁ ଏ ରିକ୍ସା ହେଉଛି ତାଙ୍କର ଜୀବନ ସାଥୀ। ଏ ରିକ୍ସା ଅଛି ବୋଲି ତାଙ୍କର ପେଟ ଚଳୁଛି, ଆଉ ଏ ରିକ୍ସା ଅଛି ବୋଲି ତାଙ୍କର ପରିବାର ବି ଆଗକୁ ଯାଉଛି। ତେଣୁ ଏ ରିକ୍ସା ହେଉଛି ତାଙ୍କର ଦେହ, ଏ ରିକ୍ସା ହେଉଛି ତାଙ୍କର ଶରୀର, ଏ ରିକ୍ସା ହେଉଛି ତାଙ୍କର ପ୍ରାଣ। ଏ ରିକ୍ସା ବିନା ସତେ ଯେମିତି ତାଙ୍କ ମନ, ତାଙ୍କର ପରିବାର ସବୁ ଅଧୁରା। ତେଣୁ ଏ ରିକ୍ସାଟିକୁ ବଞ୍ଚାଇବା ପାଇଁ ଯାଇ ଭାଇ ଜଣକ ନିଜ ଜୀବନକୁ ବି ବାଜିରେ ଲଗାଇ ଦେଇଥିଲେ। କିନ୍ତୁ ବୋଧହୁଏ ଜୀବନରେ କିଛି ଭଲ କାମ କରିଥିବାରୁ ଭଗବାନଙ୍କ ଦୟାରୁ ସେ ବଞ୍ଚି ଯାଇଥିଲେ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ଦେଖି ଯାହା ଅନୁମାନ କରାଯାଉଛି, ବୋଧହୁଏ ରିକ୍ସା ଚାଳକ ଭାଇ ଜଣକ ଏହି ରାସ୍ତା ଦେଇ ଯାଉଥିବା ସମୟରେ ଟ୍ରେନ୍ ଆସିବା ପୂର୍ବରୁ ହଠାତ୍ ଫସି ଯାଇଥିଲେ। କିନ୍ତୁ ହଠାତ୍ କ'ଣ କରିବେ ବୋଲି ବୁଝିପାରିନଥିଲେ। ଏପଟେ ନିଜ ଜୀବନ ବଞ୍ଚାଇବେ ନା ନିଜ ପରିବାରକୁ ବଞ୍ଚାଉଥିବା ରିକ୍ସାଟିକୁ ବଞ୍ଚାଇବେ, ସେ ନେଇ ବାଟବଣା ହୋଇଯାଇଥିଲେ। କିନ୍ତୁ ନିଜ ଜୀବନର ଶେଷ ପର୍ଯ୍ୟନ୍ତ ସେ ରିକ୍ସାଟିକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ପାରିନଥିଲେ। ଆଉ ହଠାତ୍ ଟ୍ରେନ୍ଟି ଆସି ତାଙ୍କୁ ଧକ୍କା ଦେଇଥିଲା, କିନ୍ତୁ ଭାଗ୍ୟ ବଳରେ ଲୋକମାନେ ତାଙ୍କୁ ଉଦ୍ଧାର କରିଥିଲେ ଆଉ ସେ ବଞ୍ଚି ଯାଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଅନୁରୋଧ କରୁଛୁ, କେବେ ବି ନିଜ ଜୀବନକୁ ବାଜିରେ ଲଗାନ୍ତୁ ନାହିଁ, କାରଣ ସବୁ ପରେ ବି ଆପଣଙ୍କର ଜୀବନ ହେଉଛି ସବୁଠାରୁ ମୂଲ୍ୟବାନ। ଯଦି ଆପଣଙ୍କର ଜୀବନ ଥାଏ, ତେବେ ଟଙ୍କା ପଇସା, ରିକ୍ସା ସବୁକିଛି ଆପଣ ରୋଜଗାର କରିପାରିବେ। କିନ୍ତୁ ଥରେ ଜୀବନ ଚାଲିଗଲେ ଲକ୍ଷେ ରିକ୍ସା ମିଶିଲେ ମଧ୍ୟ ଆପଣଙ୍କ ଜୀବନକୁ ଫେରାଇ ପାରିବେ ନାହିଁ। ତେଣୁ ସବୁବେଳେ ନିଜ ଜୀବନକୁ ସୁରକ୍ଷିତ ରଖନ୍ତୁ। ନିଜ ପାଇଁ ନହେଲେ ନାହିଁ, ଅନ୍ତତଃ ନିଜ ପରିବାର ପାଇଁ ନିଜକୁ ବଞ୍ଚାଇ ରଖନ୍ତୁ ଆଉ ଖୁସିରେ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ଉଦୟ ଲାବଣ୍ୟ।